ଖେଳ ହଉଛି।
I I I.
କି ସ୍ମାଇଲ୍ ସକାଳୁ ସକାଳୁ! ଏଇ ଇସ୍, ଟିକେ ହାଇ କରିଦେଲ ବେଟା, ଟିକେ ହାଇ କରିଦେଲ।
ଗୀତ ବୋଲ, ଗୀତ, ଗୀତ ବୋଲନି।
ଟିକେ ଟିକେ hi, good morning, hi, good morning, good morning. Hi କରିଦିଅ ଟିକେ ଗେଲି ନା। ହାଇ, ହଁ, ହାଇ କରିଦେଲା ପିକୁ ବେଟା ଆମର, ହାଇ କରିଦେଲି। ସେ ମା ପାଖକୁ ଯିବ, ସେ ଯିବ, ସେ ଦୋଳିରେ ବସିବନି, ସେ ଯିବ।
ଖୋଲ ତ ଚେନ୍ ଫେନ୍ ସବୁ ଖୋଲ।
ଚଗିଲି। ଦେଖନ୍ତୁ, ତାକୁ ବୁଲଉ ବୁଲଉ ସେଇଠି ଦେଖିଲି ଗୋଟେ ବରକୋଳି ଗଛଟେ। ଏବେ ଯିବା ସେଇଠିକି, ଯାଇକି ଟିକେ କୋଳି ଖାଇଦେଇକି ଆସିବା। ପିକୁ ତ ତା ଗାଡ଼ିରେ ବସିଛି, ବସିଥାଉ। ଆମେ ଚାଲନ୍ତୁ ଯିବା, ଗୋଟେ କୋଳି ଖାଇକି ଆସିବା। ଇଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି। ଆଉ କଣ୍ଟା ଫୁଟି ଯାଉଛି ରେ। ଆଉ ଏତିକି ଟେଷ୍ଟ କରିବା, ପାଚିଲେ ଫେର ଆସି ଖାଇବା। ଛୋଟିଆ କୋଳି ଗଛଟେ, ବଡ଼ ନୁହଁ, ବହୁତ ଛୋଟ, କିନ୍ତୁ କୋଳି ହେଇଛି ବହୁତ ସାରା। ତ ଖୋଲି ଧୋଇ ଦେଇ ଖାଇବା। ଆଉ ଧୋଇଦେଲି, କିଏ ଖାଇବେ? କ'ଣ ଲାଗୁଛି? ହୁଁ, ଖଟା ନାହିଁ ତ, ଭଲ କୋଳିଟା, ବଢ଼ିଆ ଲାଗୁଛି। ହଁ ବା, ଆଉ ସେ ଗଛ। Welcome back to a new video. ତ ସାଙ୍ଗମାନେ, ସକାଳୁ ସକାଳୁ ବାବୁ ଆମର ଯାଇକି ଚିଙ୍ଗୁଡ଼ି ମାଛ ଆଣି ସାରିଲେଣି, ଆଣିଲେ ରୋଷେଇ ହେବ ବୋଲି। ଏ ଦେଖନ୍ତୁ, ଏଠି ବସିକି ମାନେ ଚିଙ୍ଗୁଡ଼ି ମାଛ ରନ୍ଧା ହେବ ବୋଲି ଏଠି ବାବୁ ରସୁଣ ବସିକି ଛଡ଼ଉଛନ୍ତି। ଟିକେ ହାଇ କରିଦେଲ ରେ।
ନା, ଆଉ ଗୋଟେ ରସୁଣ ଦିଅ, ଖରାପ ହେଇଯାଇଛି।
ହଉ, ତମେ ରସୁଣ ଛଡ଼ାଅ, ମୁଁ ଯାଇ। ରସୁଣ ଛଡ଼ା ଛଡ଼ି ହେଲାଣି, ମୁଁ ଯାଉଛି ଯିବି ଅଦା ଟିକେ ଚୋପା ଛଡ଼େଇ ଦେଇକି ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିବି। ଠିକ୍ ଅଛି, ଚାଲନ୍ତୁ। ପ୍ରଥମେ ଆମେ କ'ଣ କରିବା ନା, ସେ ଚୁଙ୍ଗୁଡ଼ି ମାଛ ଯେଉଁ ଆଣିଛନ୍ତି ତାକୁ ଟିକେ ଭଲ ଭାବରେ ଧୋଇଦେବା। ଅଲରେଡ଼ି ଧୋଇ ସାରିଲେଣି। ତ ଏଇ ଦେଖନ୍ତୁ ଚିଙ୍ଗୁଡ଼ି ମାଛ। ଏଥିରେ ଆମେ ଏବେ କ'ଣ କରିବା ନା, ହଳଦୀ ଆଉ ଲୁଣ ପକେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ। ହଳଦୀ ତ ମାଛ ଆମର ହଳଦୀ ଲୁଣ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛନ୍ତି। ଏବେ ଆମେ ତାକୁ କିଛି ସମୟ ପାଇଁ ରଖିଦେବା, କାହିଁକିନା ସାଙ୍ଗେ ସାଙ୍ଗେ ଭାଜିବା କଥା ଯେ, କିନ୍ତୁ ସେପଟେ ଆମର ମସଲା ଯେହେତୁ ହେଇନାହିଁ, ତ ମସଲା ଆଗେ କରିଦେବା, ତାପରେ ଭାଜିକି ରୋଷେଇ କରିବା। ଆଉ ଠିକ୍ ଅଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା ପିକୁ ବେଟା ଆମର କ'ଣ କରୁଛନ୍ତି। ତ ମୁଁ ଦେଖେ ସେ କ'ଣ କରୁଛି। ମାମା, କ'ଣ ହେଉଛି କିରେ? ବୁଲା ହେଉଛି କି? ହାଇ କରିଦେଲ, ହାଇ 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 କରିଦେଲା। ବୁଲା ହେଉଛି, ଖେଳ ହେଉଛି। ଏ ଦେଖନ୍ତୁ ଆମ ପିକୁ ବେଟାର। ଗୁଡ୍ ମର୍ଣ୍ଣିଂ କରିଦିଅ ମାମା, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପିକୁ ବେଟା, ପିକୁ ମାମା। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା, ଯାଇକି ରୋଷେଇ କରିବା। କଲିଂ ବେଲ୍ ଆଇଲା, କ୍ଷୀର ବାଲା ଆଇଲା। ପ୍ରଥମେ କ୍ଷୀରଟା ନେଇ ଆସିବା, ତାପରେ ମାଛ ଭାଜିବା। ଆଉ କ'ଣ କରିବା? କ୍ଷୀର ଆସିଗଲା। ଏବେ ଚାଲନ୍ତୁ ଯିବା, ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରି ଆପଣମାନଙ୍କ ସହିତ କଥା ହେଉଛି, ନହେଲେ ଫେର ପଡ଼ି। ମସଲା ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଯିବା ଫାଇନାଲ ମ୍ୟାଚ୍କୁ। ସେଇଟା କ'ଣ ନା, ଗ୍ୟାସକୁ ଅନ୍ କରିବା। ଅନ୍ କରିକି ମାଛଟିକୁ ଭାଜିଦେବା, ଭାଜିକି ତରକାରୀ ରାନ୍ଧିବା। ଆଉ ତ ଆଳୁ କାଟି ସାରିଲିଣି, ତେଲଟା ଆଣିବା। ଭାବନାରେ ମନ ହଜେ ଯେତିକି ଥର। ଏବେ ତେଲ ପକେଇଦେବା। କଡ଼େଇ ଆମର ଗରମ ହେଇଗଲାଣି। ଗେଲି, କୁଆଡ଼େ ଯାଉଛୁ? ଏଠି ଦେଖନ୍ତୁ, ପିକୁ ଏଟା ଆମର କୁଆଡ଼େ ପଶିଲେଣି। ହେ ଭଗବାନ, ଏ ଛୁଆକୁ କିଏ ସମ୍ଭାଳିବ? ବାପା ବାପା ପାଖକୁ ଚାଲ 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 ଚାଲ। ଦୁଷ୍ଟ ମାମା।
ଦୁଷ୍ଟ, ଏ ଦୁଷ୍ଟ, ଏଇଠି ଦେଖନ୍ତୁ, ଏଇଠି କିଏ? ଏଇଟା ଦୁଷ୍ଟଟା, ଏଇଟା ଦୁଷ୍ଟଟା। ଏ ଦେଖନ୍ତୁ, ଏଇଟା ପିକୁଟା ଦୁଷ୍ଟଟାରେ। ଏବେ କ'ଣ କରିବା ନା ମାଛକୁ ଭାଜିଦେବା। ତେଲ ଆମର ଗରମ ହେଇଗଲାଣି। ହଉଛି ଆମର ଚିଙ୍ଗୁଡ଼ି ଭଜା ହଉଛି। କଣ ନେ? କିଏ ନବ? ହୁଁ, ଇସି ବେଟା, ହାଇ କରିଦିଅ, ହାଇ। ଲାଜକୁଳା। ତ ଠିକ ଅଛି, ଫଟାଫଟ ମାଛଟା ଭାଜିଦେବା। ଭାଜିକି ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେବା। ପିକୁର ବି ବହୁତ ସାରା କାମ ଅଛି, ଗାଧେଇବ, ତାକୁ ଖାଇବାକୁ ଦିଆହେବ। ଏବେ ଟାଇମ୍ ବେଶୀ ହେଇନି, ଜମା 11ଟା ହେଇଛି, ସେଥିଲାଗି ତା ଗାଧେଇବା ଟାଇମ୍ ହେଲା 1। ଏପଟେ ରୋଷେଇ ଫାଷ୍ଟ ସରିଯାଇଥିଲେ ନା ତା କାମ କରାହେବ, ଚାଲିଛି ଆଉ। ତ ଏପଟେ ମାଛ ହଉ ହଉକା ଏପଟେ ଆମେ କ'ଣ କରିବା ନା ଟମାଟୋ ଆଉ ପିଆଜକୁ ଫଟାଫଟ ଚାଲନ୍ତୁ କାଟିଦେବା, ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଆଉ ଆମର ପିଆଜ ଆଉ ଟମାଟୋ କଟା ସରିଗଲା। ଏବେ ଯିବା ମାଛ। ଅଲରେଡ଼ି ଆମର ଗୋଟେ ଭାରି ଭଜା ସରିଗଲାଣି ଏତିକି ସମୟରେ। ଆଉ ଯେତିକି ଥିଲା ନେକ୍ସଟ ସବୁ ପକାଇ ଦେଇଛି। ଏ ଦେଖନ୍ତୁ, ଏଠି ଆମର କିଛି ଭଜା ହେଇକି ଅଛି, ଆଉ ଅଳ୍ପ କିଛି ଏଥିରେ ଅଛି। ଭଜା ବି ଆମର ହେଇଗଲା। ଏବେ ଆମେ ବାହାର କରିଦେବା, ତାପରେ ମସଲା କଷିବା। ଆଉ ଏ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା ସେଥିରେ ପିଆଜକୁ ପକାଇବା। ଏଇ ଦେଖନ୍ତୁ ସାଙ୍ଗମାନେ, ତ ବାପା କେମିତି ତାକୁ ଚିକୁକୁ ଶୋଇ ଦେଉଛନ୍ତି। ଶୋଇ ପଡ଼ିଲାଣି। ଗୀତ ଗାଇ ଗାଇ ଶୋଉଛି ନା କ'ଣ? ମଶାରୀ ଟାଙ୍ଗିବ? ହଁ, ଟାଙ୍ଗି ଦିଅ, ନହେଲେ ମଶା କାମୁଡ଼ି ଦେବେ ନା। ଦଉଛି ରୁହ, ଦିଅ। ଏଇଟା ଆମର କାନ୍ଦିଲେଣି, ଉଠି ପଡ଼ିଲା, ଶୋଇଥିଲା। କ'ଣ ମା, ତମେ ଯାଅ ମାଛ ପାଖକୁ, ମୁଁ ତାକୁ ଶୋଇ ଦଉଛି। ଏଇଟା ବିକୁଟାରେ, ଦୁଷ୍ଟ ବିକୁଟା। ଆଚ୍ଛା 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 ଆଚ୍ଛା, ଶୋଇଦେବି। ମାମା, ତମେ ଶୋଉଥିଲ ପରା? ହଁ ପିକୁ ଶୋଇଥିଲା, ଅଙ୍କଲଙ୍କ ଉପରେ ଶୋଇଲା ହେଲା। ଫେର ଦେଖିଲାକୁ ଉଠି ପଡୁଛି। ତୁ ଇସି ଭାଇ ଦେଖିକି ଉଠି ପଡ଼ିଲୁ କି? ହଁ, ସେଇଆ ନା। ଦୁଷ୍ଟଟା ପିକୁ, ଦୁଷ୍ଟ ପିକୁଟା, ଦୁଷ୍ଟ ନା। ମାମା ଶୋଇବନି ନା, ସେ ଶୋଇବନି ଆଉ। ସେ ଶୋଇବନି ରେ, ତମେ ତାକୁ ଧର, ମୁଁ ଯାଇ ରୋଷେଇ କରିବି। ପକେଇଦେବୁଲ ବାବା। ଏତେ ଦୁଷ୍ଟ, ଏତେ ଦୁଷ୍ଟ କୋଉଠି ଥିଲା? ତ ପିଆଜ ଆମର ସେପଟେ ହେଇଗଲାଣି। ଏବେ ଆମେ ମସଲା ପକେଇଦେବା। ଅଦା ରସୁଣ ପେଷ୍ଟକୁ ପକେଇଦେବା। ତାକୁ ଅଳ୍ପ ସମୟ ପାଇଁ କଷିଦେବା। ତାପରେ ଆମେ ସେଥିରେ ପକେଇଦେବା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଆଉ ହେଲା କାଶ୍ମୀର ଚିଲି ପାଉଡ଼ର। ଏବେ ଏସବୁକୁ ପକେଇଦେବା ମସଲା ଭିତରେ। ପକେଇ ଦେଇକି ତାକୁ ଟିକେ କଷିଦେବା। ୱାଓ, ତା କଲର୍ ଆସିବ। ତାପରେ କ'ଣ କରିବା? ସେଥିରେ ପାଣି ଦେବା, ମସଲା କଷି ହେବ। ଆଉ ମୁଁ ଆଳୁଟାକୁ ଏଠି ଭାଜିନି ନା, ଆଳୁଟାକୁ ପକେଇଦେବି ସିଝିବା ପାଇଁ। ଆଉ ଘୋଡ଼େଇ ରଖିଦେଲେ ଆଳୁ ସିଝିଯିବ, ମସଲା ବି କଷା ହେଇଯିବ। ତ ଏଠି ଆମର କିଛି ସମୟ ଛାଡ଼ିଦେବା, କାହିଁକିନା ପାଣିଟା ଯେହେତୁ ଦେଇଛି, ମସଲାଟା କଷି ହେବ ଆଉ ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେତିକି ଟାଇମ୍ ଭିତରେ ଆମେ ଯିବା। ମୁଁ ଗାଧେଇକି ଡ୍ରେସ୍ ସଫା କରି ରଖିଛି, ଶୁଖେଇନି, ତାକୁ ଯାଇକି ଛାତରେ ଶୁଖେଇ ଦେଇକି ଆସିବା। ଏବେ ଚାଲନ୍ତୁ ଯିବା, ଛାତରେ ଶୁଖେଇ ଦେଇ ଆସିବା ଡ୍ରେସ୍କୁ ପ୍ରଥମେ। ଆଗେ ଶୁଖେଇଦେବା ଫଟାଫଟ, ତାପରେ ଯିବା ଯାଇକି ଘରେ ରୋଷେଇ କରିବା। ତ ଏ ଦେଖନ୍ତୁ, ମୋର ଶୁଖା ସରିଗଲା। ଅଳ୍ପ ଥିଲା ପିକୁର ଦୁଇ ଚାରିଟା ଡ୍ରେସ୍, ମୋର ବାକି ଡ୍ରେସ୍ ଗାଧେଇକି, ସେଥିଲାଗି ଫଟାଫଟ ସରିଗଲା। ତ ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ତ ସେପଟେ ରୋଷେଇ କରୁଥିଲି, ପଳେଇ ଆସିଲି ଛାତକୁ। ଏବେ ଚାଲନ୍ତୁ ଯିବା, ଯାଇକି ରୋଷେଇ କରିବା। ସେପଟେ ମସଲା ଅବଶ୍ୟ ଅଛନ୍ତି ପିକୁର ବାପା, ସେ ଟିକେ ହାତ ମାରି ଦେଉଥିବେ। ତ ଚାଲନ୍ତୁ, ନେକ୍ସଟ ଯାହା ଅଛି ମୁଁ ଆପଣଙ୍କୁ ଦେଖୁଛି। ତ ଏବେ ଦେଖିବା କେତେ ବାଟ ଆମର ଗଲାଣି, ମାନେ ମସଲାରୁ ପାଣି ମଲାଣି କି ନାହିଁ। ନାଇଁ ତ ମରିନି। ଆଳୁ ଦେଖିବା ସିଝିଲାଣି ନା। ଆଳୁ ସିଝି ସାରିଲାଣି, ପାଣି ମରିନି। ଆଉ ପାଣି ଦେଇଥିଲ କିରେ?
ନା।
ବଢ଼ିଆ ବାସୁଛି। ସେପଟେ ଆମେ ଭାତ ବସେଇଦେବା, ଫଟାଫଟ ରୋଷେଇ ହେଇଯିବ, ତାପରେ ଖାଇବା ଆଉ। ଠିକ୍ ଅଛି, ଏବେ ଆମେ ଏଇଥିରେ ଆଳୁ ତ ସିଝିଗଲାଣି। ଏବେ କ'ଣ କରିବା ନା ଟମାଟୋକୁ ପକେଇଦେବା। ଟମାଟୋ ପଡ଼ିଗଲା, ଭଲ ଭାବରେ କଷିଦେବା। ପାଣି ମଲେ ତାପରେ ଗରମ ପାଣି ଦେଇଦେବା, ତରକାରୀ ହେଇଗଲା ଆଉ। ଏ ଦେଖନ୍ତୁ, ମୁଁ ପାଖରୁ ଦେଖେଇ ଦେଉଛି ଆପଣଙ୍କୁ। ଏବେ ଆମେ ଏତେ ପାଣି ଦେଇଦେବା। ଆଜି ଡାଲି ବନେଇବାନି, ଖାଲି ମାଛ ତରକାରୀ ଆଉ ଭାତ। କେତେ ସୁନ୍ଦର ଦେଖାଯାଉଛି ନା? ଫୁଟିଗଲେ ମାଛ ପକେଇବା ଆଉ। ତ ଏ ଦେଖନ୍ତୁ, ତରକାରୀ ଆମର ଫୁଟିଗଲା। ଏବେ ଆମେ ସେଥିରେ ଚିଙ୍ଗୁଡ଼ି ମାଛ ପକେଇଦେବା। ଖିଆ ହେବ। ୱାଓ! ନା ନା। ତ ସାଙ୍ଗମାନେ, ଆମର ତରକାରୀ ଅଲରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ଟିକୁ କେବଳ ବନ୍ଦ କରିନଥିଲି, ବନ୍ଦ କରିଦେଲି। ତ ପିକୁ ବେଟା ଆମର ଉଠି ପଡ଼ିଲେ। ଦେଖନ୍ତୁ, ଏଠି ଖେଳୁଛନ୍ତି। ସେଇଟା ଫେରେ କେଉଁଠି ନା ଡାଇନିଂ ଉପରେ। ତାଙ୍କର ସବୁ ଭିନ୍ନ ଭିନ୍ନ ଟାଇପ୍ର ଜାଗା ଚେଞ୍ଜ ହେଉଛି। ସେ ଖେଳିବେ ଯେଉଁଠି, କେଉଁଠି କେତେବେଳେ ଖେଳିବେ ଠିକ୍ ନାହିଁ। ତ ଚାଲନ୍ତୁ ଏବେ ଖାଇବା। ଆଜ୍ଞା, ଭୋକ ହଉନି କିରେ? ଭୋକ ହେଇନି, କିନ୍ତୁ ମୋତେ ପ୍ରବଳ ଭୋକ ହେଲାଣି। ଆମ ପିକୁ ବେଟା ଖାଇକି ଶୋଇକି ଉଠିକି ଫେର ଖାଇବାକୁ ବାହାରିଲେଣି, କିନ୍ତୁ ଆମେ ଖାଇନୁ। କିନ୍ତୁ ମୋତେ ପ୍ରବଳ ଭୋକ। ଚାଲନ୍ତୁ ଏବେ ବଢ଼ାବଢ଼ି ଷ୍ଟାର୍ଟ କରିବା ଆଉ ଖାଇବା। ଆଉ ଖାଇବା ପୂର୍ବରୁ ପାଣି ପିଇଲେ ଏଇଟା ହେଲା ଗୋଟେ ଭଲ ଅଭ୍ୟାସ, କାହିଁକିନା ଖାଇବା ପୂର୍ବରୁ ଆଗେ ପାଣି ଗୋଟେ ଗ୍ଲାସ୍ ପିଇବେ, ତାପରେ ଖାଇବେ। ଖାଇବାର ଘଣ୍ଟେ ଛାଡ଼ିକି ପାଣି ପିଇବେ। ଏପଟେ ଦେଖନ୍ତୁ, ଆମ ପିକୁ ଏଇଟା ଖାଉଛନ୍ତି, ତାଙ୍କ ବାପା ତାଙ୍କୁ ଖୁଆଇ ଦେଉଛନ୍ତି। ତାଙ୍କ ସଇଲେ ଆମେ ଖାଇବୁ ଆଉ। ଟିକେ ୱେଟ୍ କରୁଛୁ, ତାପରେ ବଢ଼ାବଢ଼ି କରିବା ଆଉ। ଫଟାଫଟ ଖାଇଦିଅ ମାମା, ଭୋକ ଲାଗିଲାଣି ମାମାକୁ ପ୍ରବଳ। କେତେ ସୁନ୍ଦର ଦେଖାଯାଉଛି ନା?
ଶୁଖିଗଲାଣି, ଶୁଖି।
ଚାଲ ଖାଇବା। ରେଡ଼ି ହେଇଗଲା, ବଢ଼ାବଢ଼ି ହେଇଗଲା, ଏବେ ଖାଇବା। ଏବେ ଆସନ୍ତୁ ଖାଇବା। ପ୍ରବଳ ଭୋକ, ଆଉ ରହିହେବନି। ସୁନ୍ଦର। ବହୁତ ବଢ଼ିଆ ଲାଗୁଛି ନା? ଟେଷ୍ଟି। କ'ଣ ଲାଗୁଛି?
ବହୁତ ଟେଷ୍ଟ ଅଛି।
ବହୁତ ଟେଷ୍ଟ ଅଛି, କିନ୍ତୁ ଭୋକ ପ୍ରବଳ ହେଲାଣି। ଜଲ୍ଦି ଜଲ୍ଦି ଖାଇବା କଥା ନୁହେଁ କି? ତ ଠିକ୍ ଅଛି, ତମେ ଖାଅ, ମୁଁ ବି ଯାଏ ଖାଇବି ଆଉ। ହୁଁ ହୁଁ ହୁଁ।